ଜିଲ୍ଲା ପ୍ରଶାସନ ତରଫରୁ ସମବେଦନା ଜ୍ଞାପନ କରୁଛି ଏବଂ ଏଥିସହିତ ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ ଏଭଳି ଘଟଣା, ଦୁର୍ଘଟଣା ଯେଭଳି ଭାବରେ ପୁନରାବୃତ୍ତି ନ ହୁଏ, ତା ପାଇଁ ମେଡ଼ିକାଲ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଇମିଡ଼ିଏଟଲି ତା ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଗୋଟେ କମିଟି ମଧ୍ୟ କରାଯାଇଛି ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶନାମା, ମାନେ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ସେ କମିଟି ଏକ୍ଜାମିନ୍ କରିବ, 3 ଦିନ ଭିତରେ ତାଙ୍କ ରିପୋର୍ଟ ଦେବେ ଯେ କ'ଣ ପାଇଁ ଏଇ ଦୁର୍ଘଟଣାଟି ଘଟିଲା ଏବଂ କେଉଁମାନେ ରେସ୍ପନ୍ସିବୁଲ୍ ଏବଂ ତାଙ୍କ ଏଗେନଷ୍ଟରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏତଦ୍ ବ୍ୟତୀତ ଆମେ ଜିଲ୍ଲା ପ୍ରଶାସନ ତରଫରୁ CM relief fund ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କର ସପୋର୍ଟରେ 8ଲକ୍ଷ ଟଙ୍କାର ତାଙ୍କୁ, ମୁଁ ଜାଣୁଛି ଜୀବନର ମୂଲ୍ୟ 8ଲକ୍ଷ ଟଙ୍କା ନୁହଁ, ତାର ମାନେ ସେଇଟା ଗୋଟେ ଅମୂଲ୍ୟ ଜୀବନ। ତେଣୁ ଯାହା ହଉ, ତାଙ୍କୁ ଆମେ 8ଲକ୍ଷ ଟଙ୍କାର ଅର୍ଥରାଶି ବିଭିନ୍ନ ସୋର୍ସରୁ ଯୋଗାଡ଼ କରିକିରି ତାଙ୍କୁ ଦେବା ପାଇଁ ମଧ୍ୟ ଆଜି ଆମେ ଇମିଡ଼ିଏଟଲି ତାଙ୍କୁ ରେଡ଼୍ କ୍ରସ୍ ଫଣ୍ଡରୁ 30,000 ଟଙ୍କା ଦେଇସାରିଛୁ। ବାକି ଫଣ୍ଡସ୍ ତାଙ୍କ ଆକାଉଣ୍ଟରେ ଚାଲିଯିବ। ତାଙ୍କର ଆକାଉଣ୍ଟ ନଥିଲା, ଆଜି ମଧ୍ୟ ବ୍ୟାଙ୍କକୁ କୁହାଯାଇଛି ତୁରନ୍ତ ଆସିକରି ଆକାଉଣ୍ଟ ଖୋଲିବେ ଏବଂ ଆକାଉଣ୍ଟରେ ତାଙ୍କୁ ପଇସା, ବାକି ପଇସା ଦିଆଯିବ। ଧନ୍ୟବାଦ।
ଦେଖନ୍ତୁ, ଆଜି ଯେଉଁ ଦୁଃଖଦ ଘଟଣା ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଘଟିଛି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ମୂଲ୍ୟବାନ ଜୀବନଟି ଯାଇଛି, ସେ ତ ଫେରିପାରିବ ନାହିଁ, କିନ୍ତୁ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ରାନ୍ଦିଆ ପଞ୍ଚାୟତ ନିବାସୀ ନରସିଂହପୁର ଗ୍ରାମର ଜଣେ ମହିଳା ଆଜି କୌଣସି କାରଣବଶତଃ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ପାଇଁ ଆସିଥିଲେ। କିନ୍ତୁ ଲିଫ୍ଟଟି ଅଚଳାବସ୍ଥା ଥିବାରୁ ସେ ଲିଫ୍ଟରେ ଯିବା ସମୟରେ ଲିଫ୍ଟଟି ଚାପି ହୋଇଯିବ, ତାଙ୍କର ଦେହାନ୍ତ ଘଟିଛି। ତାଙ୍କର ପରିବାରବର୍ଗ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ନିଶ୍ଚିତ ସ୍ୱାଭାବିକ କଥା, ଯାହାର ପରିବାରର କେହି ଜଣେ ବ୍ୟକ୍ତି ଦେହାନ୍ତ ହୁଏ, ତାଙ୍କର ପରିବାରବର୍ଗ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ଆମେମାନେ ଜିଲ୍ଲା ପ୍ରଶାସନଠାରୁ ଉପସ୍ଥିତ ହୋଇ ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଏବଂ ସମବେଦନା ଜଣାଇଥିଲୁ। ଏବଂ ଏହା ପଛରେ ଯେଉଁମାନେ ଦୋଷୀ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଦୋଷୀ, ଏକ ଇନକ୍ୱାରି କମିଟି ଗଠନ ହୋଇଛି। ଇନକ୍ୱାରି ହେଲା ପରେ, ତଦନ୍ତ ସରିଲା ପରେ ଯେଉଁମାନେ ଦୋଷୀ, ତାଙ୍କ ଉପରେ ଆଇନ ଅନୁଯାୟୀ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ପରିବାରବର୍ଗଙ୍କୁ ସରକାରଙ୍କ ତରଫରୁ 8 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଆଗାମୀ ଦିନରେ ଏଭଳି ଦୁର୍ଘଟଣା ନ ଘଟୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଆମ ମନୋରମ ପରିଡ଼ା। ସକାଳେ ଥଣ୍ଡା ଜ୍ୱର ହେଇଥିଲା, ନିଶ୍ୱାସ ବନ୍ଦ ହେଇଗଲା ନା, ଆମେ କହିଲେ ମେଡ଼ିକାଲ ନେଇ ଆସୁ। ମେଡ଼ିକାଲ ଜଣେ କହିଲେ କଟକ ନେଇଯାଅ। କଟକ ସାଲାଇନ୍ ଲଗେଇଲେ, କହିଲେ 2 ତାଲା ଉପରୁ ନେଇଯାଅ ଆଉ ମେଡ଼ିସିନ ଦେଇକି ଅଧଘଣ୍ଟା କନ୍ତର ରଖିକି ତାକୁ କଟକ ନେଇଯିବ। ଆଉ ହେଉଛି ମୁଁ କହିଲି ଆମ ସାର୍ କିଏ ଆସୁନନି? କହିଲେ ତୁମେ ଚାଲ, ଆମେ ଯାଉଛୁ। ଆମେ ଡାକି ଡାକି ଆଇଲେନି। ଆସି ଲିଫ୍ଟରେ ଏଠି କହିଲେ ଲିଫ୍ଟରେ ନେବାନି। ମାନେ ଆମେ ନେଇପାରୁନୁ ଟେକି, କେମିତି କ'ଣ କରିବ? ନା ଲିଫ୍ଟରେ ନିଅ। ସେ ପୋଲିସ ବାଲା ଆଇଲା ଆଉ ସେଇ ଯେଉଁ ଆମ୍ବୁଲାନ୍ସ ବାଲା ଆଇଲା, ଡ୍ରାଇଭର ଆଇଲା, ସେଇ ଲିଫ୍ଟ ବାଲା ଆଉ ଗୋଟେ ଜଣେ ଲିଫ୍ଟ ବାଲା ଭିତରେ ଥିଲା। କହିଲେ ନେଇ ଚାଲ। ମେଡ଼ିକାଲ ଷ୍ଟାଫ୍ କି କିଏ ଜଣେ ଆସିଛି ତା ସାଙ୍ଗର, ଆସିକି ନେଇକି ଯାଉଥିଲା। ଲିଫ୍ଟ ମାନେ ଆମେ ପୁରା ପୁରେଇ ନାଉ, ଆମେ ଯାଉଛୁ, ଭିତରେ ବସୁଛୁ, ସେ ସାଙ୍ଗେ ସାଙ୍ଗେ ଟେକିଦେଲେ। ତାଙ୍କ ଲୋକ ଭିତରେ ଯିଏ ଜଣେ। ଆଉ ମୋ ପୁଅକୁ ମୁଁ ଟାଣି ଆଣିନି। ହଁ, ମୁଁ ଟାଣି ଆଣିନି, ଏମାନେ ସବୁ ତାଙ୍କୁ ଟାଣୁଛନ୍ତି। ସେ ଚିତ୍କାର କରି କାନ୍ଦିଲେ ଇଏ କରିକି। ଛୁଆଟା ମୁଁ ଟାଣି ଆଣିନି। ଆମକୁ ନ୍ୟାୟ ଦରକାର ଆଉ ଚାକିରି ଖଣ୍ଡ ଦରକାର। ପିଲା ମୋର ଗୋଟେ ପୁଅ, ଗୋଟେ ଦୁଇଟା, ଗୋଟେ ପୁଅ ମରିଯାଇଛି ଆଉ ଆମେ ସବୁ ଅଛୁ।